ରଥ ଟାଣୁଛନ୍ତି, ମହାପ୍ରଭୁଙ୍କ ନୀତିକାନ୍ତି କରୁଛନ୍ତି। ହେଲେ ସେ ନୀତିକାନ୍ତିରେ ଗୋଟେ ନିଆରା ସ୍ପର୍ଶ ରହିଛି, କାହିଁକିନା ଯେତେବେଳେ ଭକ୍ତଟିଏ ରଥ ଟାଣେ ସେ ଗୋଟେ ଅଭୁଲା ସ୍ମୃତି ଥାଏ। ଯେତେବେଳେ ସେବାୟତଟି ରଥ ଟାଣେ, କାହିଁକିନା ସେ ସେତେ ଭକ୍ତ ପାଲଟି ଯାଇଥାଏ ସେବାୟତଟି, ଏବଂ ସେତେବେଳେ ଭକ୍ତ ପାଲଟିକି ମହାପ୍ରଭୁଙ୍କୁ ରଥ ଟାଣିଥାଏ ଏବଂ ସେଠି କିଭଳି ଭାବରେ ମହାପ୍ରଭୁଙ୍କ ରଥ କିଭଳି ସୁରୁଖୁରୁରେ ଲାଗିବ ସେଇ ଗୁରୁ ଦାୟିତ୍ୱଟି ବହନ କରିଥାଏ ସେବାୟତଟି, ଯାହାକୁ ନେଇକି ବେଶ ଖୁସି ବ୍ୟକ୍ତ ମଧ୍ୟ କରନ୍ତି। ଆଉ ଜଣେ ସେବାୟତ, ଆମେ ତାଙ୍କର ପ୍ରତିକ୍ରିୟା ନେବା। କେତେ ଖୁସି ବ୍ୟକ୍ତ କରୁଛନ୍ତି ଆପଣ ଆଜି ରଥ ଟାଣିକି ମହାପ୍ରଭୁଙ୍କ ସେବାୟତ କୂଳେ ଜନ୍ମ?
କରିହେଉନି ଆଜ୍ଞା, ଏତେ କମ୍ ସଂଖ୍ୟକ ଲୋକ ଭିତରେ ରଥ କିପରି ଗଡ଼ୁଛି ବି ସେ କଥା ବି ନିଜେ ବର୍ଣ୍ଣନା କରିବା ବି ସମ୍ଭବପର ହେଇପାରୁନି ଆଜ୍ଞା। ଯେଉଁଠି 1500 2000 ଲୋକ ଲାଗିବା କଥା, ହାତ ଗଣତି 500 400 ଲୋକ ଭିତରେ ରଥ ଚାଲୁଛି, ସେ ପ୍ରଭୁଙ୍କର ଏକମାତ୍ର ମହିମା। ମୁଁ ଅନୁଭବ ବି କରିପାରୁନି ଆଜ୍ଞା, ଏତେ ସୁନ୍ଦର ଲାଗୁଛି, ଏତେ କିଛି ଜାଣିପାରୁନି।
ସେ ଗଡ଼ି ଗଡ଼ି ଚାଲୁଛି ମହାପ୍ରଭୁଙ୍କର।
କିଏ ଭିଡ଼ୁଛି ମୁଁ ତ ଅନୁଭବ କରୁଛି, ମୁଁ ତ କାହିଁ ପେଲିଲା ମୋତେ ଲାଗୁନି, ମୁଁ ତ କାହିଁ ବଳ ଖର୍ଚ୍ଚ କରୁଛି ପେଲୁଛି ନା, ଯିଏ ବି ଭିଡ଼ୁଛି କ'ଣ ସେ ବଳ ଖର୍ଚ୍ଚ କରି ଭିଡ଼ୁଛନ୍ତି? ସମସ୍ତେ ହାତ ପକେଇଛନ୍ତି, ଚାଲୁଛି କି ପ୍ରକାରେ ସେଗୁଡ଼ା ବର୍ଣ୍ଣନା କରିବା ବି ବହୁତ ଦୁଃଖ ଦୁଃଖ, ମନ ଭିତରେ ଆଗ୍ରହ ବହୁତ ହୁଏ।
ନିହାତି ପକ୍ଷେ ରଥକୁ ଟାଣୁଛି କି ଗୋଟେ ବଡ଼ ପ୍ରଶ୍ନ। ନିହାତି ପକ୍ଷେ କାଳିଆ ଠାକୁର ତା ରଥକୁ ସେ ନିଜେ ଟାଣୁନି ତ, ଏଭଳି ଭାବରେ ଅନେକ ପ୍ରଶ୍ନ ଆସୁଛି। କାହିଁକିନା ଦେଖନ୍ତୁ, ଯେତେବେଳେ ରଥ ଖଳାର ଗୋଟେ ବିଶ୍ୱକର୍ମାର ଯେତେବେଳେ ଆମେ ତାର ଅନୁଭୂତିରେ ନେଉଥିଲେ, ସେ ଗୋଟାଏ କଥା କହୁଥିଲା, ତାର ରଥ କାମ ସେ ନିଜେ କରୁଛି ଏବଂ ଗୋଟେ ଅଦୃଶ୍ୟ ଶକ୍ତି ଆସି ରଥ ଖଳାରେ କାମ କରୁଛି, ଏବଂ ସେଇଭଳି ଭାବରେ ଅଦୃଶ୍ୟ ଶକ୍ତି ଟିକେ ରଥ ଟାଣୁଛି ମଧ୍ୟ, ସେବାୟତ ଟିକେ ଖାଲି ଦଉଡ଼ିରେ ହାତ ପକେଇଛି। କାହିଁକିନା ଏ ରଥକୁ ଟାଣିବ କିଏ? ତାର ନିଜେ ନିଜେ ହିଁ ଟାଣିଥାଏ। କିଭଳି ସେ ଅନୁଭୂତି ରହିଛି ରଥ ଟାଣୁ, ରଥକୁ ଆପଣମାନେ ଟାଣୁଛନ୍ତି?
ଆମେ ତ ଜାଣିପାରୁନୁ କିଛି ଆଜ୍ଞା, ଇଏ ତ ମାଆଙ୍କ ରଥ, ଆମେ କିଛି ଜାଣିପାରୁନୁ, କିନ୍ତୁ ତାଙ୍କ ରଥ ସିଏ ନେଉଛନ୍ତି, ଆମେ ଖାଲି ହାତ ପକେଇ ଯାଉଛୁ, ଆମେ ଖାଲି ହାତ ପକେଇଛୁ, କିଛି ଆଉ କିଛି ନାହିଁ, ହାତ ପକେଇଛୁ, ସବୁ ଭଗବାନଙ୍କର ଏ ମାଆଙ୍କ ରଥ, ଇଏ ଏ ମାଆଙ୍କ ରଥରେ ଚାଲିଛି ଖୁସି।
ସେ ଗୋଟାଏ କଥା ସମସ୍ତଙ୍କର ଆପଣ ଯାହା ଶୁଣୁଥିଲେ ଯେ ତା ରଥକୁ ସେ ନିଜେ ଟାଣୁଛି, ନିହାତି ଇଏ ଗୋଟେ ବିସ୍ମୟ କଥା ରହିଛି। କାରଣ ଆମେ ଗତ ବର୍ଷ ମଧ୍ୟ ସେ ରଥ ସମୟରେ ସେବାୟତଙ୍କର ପ୍ରତିକ୍ରିୟା ନେଉଥିଲେ, ସେ କହିବା କଥା ସେ ନିଜେ ରଥ ଟାଣୁଛନ୍ତି, ତାଙ୍କ ନିଜ ରଥ ସେ ନିଜେ ଟାଣୁଛନ୍ତି, ଆମେ ନିମିଷକ ମାତ୍ର, ସେ ଅଦୃଶ୍ୟ ଶକ୍ତି ରଥକୁ ଟାଣୁଛି, ଯାହାକୁ ନେଇକି ସେ ସେବାୟତଟି ତାର ଭାବରେ ପ୍ରକାଶ କରିପାରୁନି ଏବଂ ଏ ରଥ ଟାଣୁଛି କିଏ। ତେବେ ଯାହା ହେଉନା କାହିଁକି, ଯେହେତୁ ନିୟତିର ନିୟମ ଯାହା ରହିଛି, ମହାପ୍ରଭୁଙ୍କ ରଥ ଏବଂ ଦେବୀ ରଥ ଆସି କିଛି ସମୟ ପରେ ଲାଗିଯିବ ସିଂହଦ୍ୱାର ନିକଟରେ, ତାପରେ ବଡ଼ ଠାକୁରଙ୍କ ବଡ଼ ଭାଇ ରଥ ଆସିବ। କାହିଁକିନା ଗୋଟେ ପ୍ରକ୍ରିୟା ରହିଛି, ଜଗନ୍ନାଥ ସଂସ୍କୃତିରେ ଗୋଟେ ପ୍ରକ୍ରିୟା ରହିଛି ଏବଂ ଯେଭଳି ଭାବରେ ସାରା ବିଶ୍ୱ ଅପେକ୍ଷା କରିଥାଏ ଜଗନ୍ନାଥ ସଂସ୍କୃତିକୁ ଆପଣେଇବା ପାଇଁ ଏବଂ ଦେଖିବା ପାଇଁ କ'ଣ ରହିଛି ସେ ଜଗନ୍ନାଥ ସଂସ୍କୃତିର କ'ଣ ଗୂଢ଼ ତତ୍ତ୍ୱ ରହିଛି, ଗୂଢ଼ ରହସ୍ୟ କ'ଣ ରହିଛି। ଏଭଳି ଆମେ ଦେଖିଛି ସାରା ବିଶ୍ୱ ଯେତେବେଳେ ଅପେକ୍ଷା କରିଥାଏ ସେ ପତିତ ପାବନ ଯାତ୍ରାକୁ। ଏବଂ ମୋ ସହିତ ପୂଜା ପଣ୍ଡା ସାମନ୍ତ ମଧ୍ୟ ଯୋଡ଼ି ହେଇଛନ୍ତି। କିଭଳି ରହିଛି ଆପଣମାନେ ରଥ ଟାଣୁଛନ୍ତି, ସେ ଯେଉଁ ଅନୁଭୂତି କିଭଳି ରହିଛି? ଆମେ ଦେଖୁଛେ ଅତି ଅଳ୍ପ ସଂଖ୍ୟକ ସେବାୟତରେ ରଥ କିଭଳି ଗଡ଼ି ଗଡ଼ି ଯାଉଛି, ଗୋଟେ ନିଆରା।
ଇଏ ମହାପ୍ରଭୁଙ୍କ ନିର୍ଦ୍ଦେଶ ହିଁ ହେଉଛି, ଇଏ ତ ଗୋଟେ ନିଆରା ଅନୁଭୂତି ଗତ ବର୍ଷଠୁ ଆମମାନଙ୍କର ହେଇଛି। ଯଦିଓ ଆମେ ମହାପ୍ରଭୁଙ୍କର ସେବା କରୁଛୁ, ଭିତରେ ବିଭିନ୍ନ ସେବାୟତ ନିଯୋଗ ଅଛନ୍ତି, ବିଭିନ୍ନ ବର୍ଗର ସେବା ଅଛି, କିନ୍ତୁ ଇଏ ଗୋଟେ ଏକାକାର ହୋଇ ଆମେ ଏଠି ମହାପ୍ରଭୁଙ୍କର ଯେହେତୁ ସେବା କରୁଛୁ, ନିଶ୍ଚିତ ଗୋଟେ ଅନନ୍ୟ ଅନୁଭୂତି।
ନିହାତି ପକ୍ଷେ ଦେଖନ୍ତୁ, ଯେତେବେଳେ ଡାହୁକ ଡାକ ଦିଏ ସେତେବେଳେ ସେବାୟତଟିଏ କେବଳ ତାର ନିର୍ଦ୍ଦେଶରେ ରଥ ଟାଣିଥାଏ, କିନ୍ତୁ ରଥ ତା ସେ ଦେଖନ୍ତୁ ଏଇ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ନିହାତି ସେବାୟତ କେତେ ଖୁସି, କେତେ ଖୁସି।
ହଁ, ବହୁତ ଖୁସି, ଆଖିରୁ ଲୁହ ବାହାରି ଆସେ।
ସେ ଯେଉଁ ଭାବ, କାହିଁକିନା ଆଖିରୁ ଲୁହ ବାହାରି ପଡ଼ୁଛି ସେବାୟତ ଯେତେବେଳେ ରଥ ଟାଣୁଛି। ସେପଟେ ଯେଉଁ ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ଢଳା ଚାଲିଛି। ଆଉ ଜଣେ ବିଶ୍ୱକର୍ମା ସେବାୟତ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ସେ ଭାବର କାଳିଆ ଠାକୁର ରଥକୁ ଟାଣୁଛନ୍ତି, ସେ ଅନୁଭୂତି କ'ଣ ରହିଛି?
ନିହାତି ଭାବରେ 2 ମାସର ଯେଉଁ ଅକ୍ଳାନ୍ତ ପରିଶ୍ରମ, ସେ ଯେଉଁ ସେବା ମନୋବୃତ୍ତି, ସେ ଯେଉଁ ଭାବ, ସେ ଯେଉଁ ପରିବାରର ଛାଡ଼ିଆ ରହିବାର ଯେଉଁ ଅନୁଭୂତି ଆଜି ସାର୍ଥକ ହୋଇଛି ଯେ ପ୍ରଭୁଙ୍କ ସିଂହଦ୍ୱାରକୁ 3ଟି ରଥ ଲାଗି ହେଉଛି, ଆସନ୍ତାକାଲି ଘୋଷଯାତ୍ରା ହେବ। ଏହାଠୁ ଭଳି ବଡ଼ କଥା କିଛି ନାହିଁ।
ମୋ ସହିତ ଜଣେ ପୋଲିସ ଅଧିକାରୀ ଅଛନ୍ତି, ସେ ଭାବରେ ତାଙ୍କର ସବୁବେଳେ ସେ କରନ୍ତି। ଆମେ ଦୁଇ ପଦ ତାଙ୍କ ମୁହଁରୁ ଭଜନ ଶୁଣିବା।
ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରାରେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ସମସ୍ତେ ବିଭୁ କୃପା ଲାଭ କରନ୍ତୁ।
ନିହାତି ପକ୍ଷେ ଆମେ ଦୁଇ ପଦ ଭଜନ ଶୁଣିବା ଆପଣଙ୍କ ନିକଟରେ। ନିହାତି ପକ୍ଷେ ଯାହା ପୋଲିସ ଅଧିକାରୀଙ୍କ ସିଏ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ କାଳିଆ ସାଆନ୍ତର ରଥ ଟାଣିକି, ଏବଂ ଯାହା କିଭଳି ଭାବେ ଦେବୀ ରଥ ସେ ଶ୍ରୀମନ୍ଦିର ସମ୍ମୁଖରେ ଲାଗିବ ଆଉ କିଛି ସମୟ ପରେ, ଏବଂ ସେବାୟତମାନେ ରଥ ଟାଣୁଛନ୍ତି, ରଥ ଗଡ଼ି ଗଡ଼ି ଚାଲିଛି ଏବଂ ଯାହାକି ଦେବୀ ରଥ ମଧ୍ୟ ସିଂହଦ୍ୱାର ନିକଟରେ ଲାଗିଗଲା ଏବଂ ପୂର୍ବରୁ ନନ୍ଦିଘୋଷ ଲାଗିଥିଲା ଏବଂ ଏବେ ଦେବୀ ରଥ ଲାଗିଗଲା। ଏବଂ ଦେଖନ୍ତୁ ଏ ଦୃଶ୍ୟ ରହିଛି ଏବଂ ଯେଉଁ ଭାବବିହ୍ୱଳ ପରିବେଶ, ଯେଭଳି ଭାବରେ ସେବାୟତମାନେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛନ୍ତି ବଡ଼ଦାଣ୍ଡ ଯେତେବେଳେ ଦେବୀ ରଥ ସିଂହଦ୍ୱାର ନିକଟରେ ଲାଗିଯାଇଛି।